ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ତୁମର ଓଡ଼ିଆର ହେଉଛି ଶେଷ ଭିଡ଼ିଓକୁ ଦେଖ, କାରଣ କାଲି ଗୋଟେ ଅଛି ତୁମର ସାଇନ୍ସ ପିଲାଙ୍କର ସାଇନ୍ସ କମର୍ସ କାଲି ପରୀକ୍ଷା ଆରମ୍ଭ। ସେ ଦୃଷ୍ଟିରୁ ଏଇ ଯେଉଁ ତିନି ତୁଣ୍ଡରେ ଛେଳି କୁକୁରର ଲଙ୍ଗ କୋଶ୍ଚିନ୍ ବା ଦୀର୍ଘମୂଳକ ପ୍ରଶ୍ନୋତ୍ତର ଏଇ ଭିଡ଼ିଓରେ ଦିଆଯାଉଛି। ତାପରେ ଆଉ ଯଦି ସମ୍ଭବ ହେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଆର୍ଟ୍ସ ପିଲାଙ୍କ ପାଇଁକି କାଲି, ଆସନ୍ତାକାଲି ଦେଇଦେଇଯିବି, ଆଲୋଚନା କରିଦେବି ମଧ୍ୟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ଆଉ ଲଙ୍ଗ କୋଶ୍ଚିନ୍ ସମ୍ଭବ ନୁହେଁ। ତେବେ ଆଜିର ଏଇ ତିନି ତୁଣ୍ଡରେ ଛେଳି କୁକୁର ହେଉଛି 1 ନମ୍ବର, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ବକ୍ତବ୍ୟର ଯଥାର୍ଥତା ବିଚାର କର, ଯେଉଁଟା 2019 କମର୍ସ ସିଲାବସ୍ରେ ପଡ଼ିଥିଲା, କମର୍ସ କୋର୍ସରେ। ତେଣୁ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକ କେଉଁ ପ୍ରକାର କଥା କହିଛନ୍ତି, ତା'ର ଯଥାର୍ଥତା କେତେ, ଅଥବା ଗଣତନ୍ତ୍ର ସଫଳତାର ବିଡ଼ମ୍ବନାର ପରିଣତି ହେବା ପଛରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ, ଗଣତନ୍ତ୍ର କାହିଁକି ସଫଳତା ଲାଭ କରିପାରୁନାହିଁ ତା'ର କାରଣ ହେଉଛି କେଉଁଟା, ଯେଉଁଟାକି ଲେଖକଙ୍କ ଦୃଷ୍ଟିଭଙ୍ଗୀରେ ତାକୁ ତା'ର ପରିଚୟ ପ୍ରଦାନ କରାଯାଇଛି। ଯେଉଁଟା ଅର୍ କୋଶ୍ଚିନ୍, ଗଣତନ୍ତ୍ର ଶାସନର ସଫଳତା ସମ୍ପର୍କରେ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଏଇଟା 2023ର କମର୍ସରେ ମଧ୍ୟ ପଡ଼ିଥିଲା। ତେବେ ଏଇଟା ଏ ବର୍ଷ ପାଇଁ ନିହାତି ଜରୁରୀ। ତେଣୁ ଏହାର ମୋଟେ ଯୋଡ଼ିଏ ଲଙ୍ଗ କୋଶ୍ଚିନ୍, ତାକୁ ପ୍ରିପେୟାର ହେଇଗଲେ ନିଶ୍ଚିତ ସେଥିରୁ ଗୋଟିଏ ହିଁ ବାଜିଥିବ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପ୍ରତିଭାବାନ ପ୍ରାବନ୍ଧିକ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଜଣେ ଚିନ୍ତାଶୀଳ ଲେଖକ ଭାବରେ ସାହିତ୍ୟ ସାଧନା କରିଛନ୍ତି। ସେ ସାହିତ୍ୟ ସାଧନାରେ ବା ସାହିତ୍ୟର ମାନେ କାବ୍ୟ, କବିତା ସବୁ ବା ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ସବୁ ରଚନା କରିଛନ୍ତି। ଏହିପରି ସାହିତ୍ୟ ସାଧନାରେ ସେ ବ୍ରତୀ ହୋଇ ଜାତୀୟ ଜୀବନର ବିଭିନ୍ନ ଦିଗକୁ ଲେଖନୀ ସିଏ ଚଳାଇଛନ୍ତି। ଜାତୀୟ ଜୀବନର ବିଭିନ୍ନ ଦିଗକୁ ସେ ଲେଖନୀ ଚଳାଇଛନ୍ତି। ତେବେ ଜାତୀୟ ଜୀବନ ଆଧାରିତ ତୁମର ଏଇଠି ଗଣତନ୍ତ୍ର କଥା ଆସିଲା କି ନାହିଁ? ତାପରେ ସେ ଏକାଧାରରେ ଜଣେ ପ୍ରାବନ୍ଧିକ ତଥା ଗାଳ୍ପିକ ଭାବରେ ପ୍ରତିଷ୍ଠିତ। ତେବେ ଆମେ ଦେଖିବା, ଶିକ୍ଷା ସଭ୍ୟତାର ନେତା ଯେନତେନ ପ୍ରକାରେଣ ଦରିଦ୍ରଙ୍କୁ ଶୋଷଣ କରି ଅର୍ଥ ରୋଜଗାର କରି ପରବର୍ତ୍ତୀ ନିର୍ବାଚନର ଖର୍ଚ୍ଚ ପାଇଁ ମାନେ ନେତାମାନେ କ'ଣ କରୁଛନ୍ତି ନା ଆଶା ବାନ୍ଧୁଛନ୍ତି। ବର୍ତ୍ତମାନ ଶିକ୍ଷା ସଭ୍ୟତାର ଲେଖକଙ୍କ ସମୟର କଥା ଏଇଟା ସେ କହୁଛନ୍ତି। ସେ ସମୟରେ ଦରିଦ୍ରଙ୍କୁ ନେତାମାନେ କେମିତି ଶୋଷଣ କରୁଥିଲେ, ଶିକ୍ଷିତ ନେତାମାନେ ଅର୍ଥ ରୋଜଗାର କରି ପରବର୍ତ୍ତୀ ନିର୍ବାଚନ ପାଇଁ ସିଏ ଖର୍ଚ୍ଚ ଗୁଡ଼ିକୁ ସାଇତିକି ରଖୁଥିଲେ। ତତ୍ପରେ ତତ୍କାଳୀନ ବାଉଁଶ ରାଣୀ ଖେଳ ଆରମ୍ଭ ହେଇଯାଏ। ପ୍ରତିନିଧିତ୍ୱ କରିପାରିନଥିବା ବ୍ୟକ୍ତି ବା ନେତା ମାଙ୍କଡ଼ଚିତ ମାରି ଅନ୍ୟ ଦଳରେ ସାମିଲ ହୋଇଥାନ୍ତି। ଯେଉଁମାନେ ମାନେ ଲୋକ ପ୍ରତିନିଧି ହେବା ପାଇଁ ଭୋଟ ମାନେ ଟିକେଟ୍ ଯଦି ନ ପାଇଥାନ୍ତି, ଭୋଟ ପୂର୍ବରୁ ଯେଉଁ ଟିକେଟ୍ ମିଳେ, ସେ ଟିକେଟ୍ ଯଦି ନ ପାଇଥାନ୍ତି, ସେମାନେ ଅନ୍ୟ ଦଳରେ ସାମିଲ ହେଇଥାନ୍ତି। ସେଠାରେ ସେ ମଧ୍ୟ କ୍ରୀଡ଼ା କରି ବିଚିତ୍ର ଗତିରେ ତାଙ୍କର ଦିଗ ପରିବର୍ତ୍ତନ କରିଦେଇଥାନ୍ତି। ସମୟକ୍ରମେ କ୍ରୀଡ଼ା ଶେଷ ହୋଇଯାଏ, ଅର୍ଥାତ୍ ତାଙ୍କର ଦଳ ବି ମାନେ ଟଳମଟଳ ଅବସ୍ଥା ହୁଏ ବା ଶେଷ ଅବସ୍ଥାକୁ ଆସିପାରେ। ସେଠି ସିଏ ନୂତନ ଅଭିନୟ ସେ ପୁଣି ଆରମ୍ଭ କରନ୍ତି। ଜନତା ଓ ପ୍ରତିନିଧିଙ୍କର ଏହି ପ୍ରକାର ଖେଳର ବ୍ୟବଧାନ କେବଳ ହେଉଛି ସମୟ। ହଁ, ସମୟ କେତେ ଗୁଡ଼ିଏ ବିତିଯିବ, ଦେଖିବ ମାନେ ଜଣାପଡ଼ିଯିବ କିଏ ପ୍ରକୃତ ଭଦ୍ର ବ୍ୟକ୍ତି ବା ଆଉ କିଏ ଭଦ୍ରାମୀର ମୁଖା ପିନ୍ଧିକି ଅଭଦ୍ରାମୀର କାରବାର ଯେ କରୁଛି। ତେବେ ଶ୍ରେଷ୍ଠ ଶାସନ ଗଣତନ୍ତ୍ର ଏଥିନିମିତ୍ତ ଦାୟୀ ନୁହେଁ। ଗଣତନ୍ତ୍ରକୁ ଆମେ ଦାୟୀ କରିବା ନାହିଁ, କାରଣ ଆମର ଦେଖିବା ଆମେ ସ୍ୱାର୍ଥପର ଗଧିଆ ମେଣ୍ଢା ପୋଷାକରେ ମେଣ୍ଢାଶାଳରେ ପ୍ରବେଶ କରି ସ୍ୱାର୍ଥ ହାସଲ କରିବା ପରି ଆମର ଆଜିର ଏ ବ୍ୟବସ୍ଥା ମାନେ ସ୍ୱାର୍ଥ ହାସଲ ସେ କରିଥାଏ, ଯାହାଫଳରେ ସେଇଭଳି ସ୍ୱାର୍ଥ ହାସଲର କାରଣ ଆମେ ସେଥିପାଇଁ ନିଜେ ଦାୟୀ ବୋଲି ଲେଖକ କହିଛନ୍ତି। କାରଣ ଗଣତନ୍ତ୍ର ଶାସନର ସଂଜ୍ଞା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କର ମତ ଆମର ସର୍ବଜନ ବିଦିତ, ଅର୍ଥାତ୍ ସମସ୍ତେ ଆମେ ଜାଣିଛନ୍ତି। ତେବେ ଏଥିରେ ଶାସକ ତଥା ଶାସିତ ଏକ ଓ ଅଭିନ୍ନ। ତେଣୁ ଏଠାରେ ଶୋଷକ ବା ଶୋଷିତର ଶୋଷକ ବା ଶୋଷିତର କଳ୍ପନା କରାଯାଇ ନପାରେ। ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ଗଣଙ୍କ ଦ୍ୱାରା ଶାସନରେ ଶାସକ ଓ ଶାସିତ ଅଭିନ୍ନ ଅଟନ୍ତି। ଗଣଙ୍କ ଦ୍ୱାରା ଶାସନ ଯେଉଁ ରାଷ୍ଟ୍ରପତିଙ୍କର ମତ ଯେଉଁ କ'ଣ ମାନେ ଲୋକଙ୍କ ପାଇଁ, ଲୋକଙ୍କର ଏବଂ ଲୋକଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ର ଶାସନ ଯେଉଁ କୁହାଯାଇଛି, ସେଥିରେ ଶାସକ ଓ ଶାସିତ ଏକ ଏବଂ ଅଭିନ୍ନ ଅଟନ୍ତି। ପ୍ରତିନିଧିଙ୍କର ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ସ୍ୱାଧୀନତା ଓ ସାଧୁତା ତଥା କାର୍ଯ୍ୟଦକ୍ଷତା ବ୍ୟକ୍ତିଗତ ଜ୍ଞାନ ଥିବା ସ୍ଥଳେ ପ୍ରତିନିଧିଙ୍କର ଯେଉଁ କର୍ତ୍ତବ୍ୟ ଜ୍ଞାନ ମୁଖ୍ୟ ଧ୍ୟାନ ଦେବ ଠିକ୍ସେ। ପ୍ରତିନିଧିମାନେ ଥିଓରିଟିକାଲି ଜାଣନ୍ତି, ହଁ, ସାମାଜିକ ନ୍ୟାୟ କ'ଣ, ଅର୍ଥନୈତିକ ସମତା କ'ଣ ଏବଂ ବ୍ୟକ୍ତିର ସ୍ୱାଧୀନତା କ'ଣ। ସାଧୁତା ତାଙ୍କର ମୁହଁରେ କେବଳ ଥାଏ, କିନ୍ତୁ କାର୍ଯ୍ୟରେ ବା ଆଚରଣରେ, ଉଚ୍ଚାରଣରେ ଥିବା ସ୍ଥଳେ ଆଚରଣରେ ଭିନ୍ନ ଦେଖାଯାଏ। ହଁ, ବ୍ୟକ୍ତିଗତ ଜ୍ଞାନ ତାଙ୍କର ସେତକ ହେଇପାରେ, ହଁ, କିନ୍ତୁ ପ୍ରତିନିଧିଙ୍କର କର୍ତ୍ତବ୍ୟ ଜ୍ଞାନ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ, ଯାହା ପ୍ରାକ୍ଟିକାଲି ଜଣାଯାଏ। ଅର୍ଥାତ୍ କାର୍ଯ୍ୟ ସେ ଯେଉଁ କରିକିରି ଦେଖାନ୍ତି, ସେଇଥିରୁ ଜଣାପଡ଼େ ଯେ ୟାଙ୍କର କର୍ତ୍ତବ୍ୟ ଜ୍ଞାନ କିଛି ବି ନାହିଁ, ଇଏ କେବଳ ଖାଲି ନିଜର କ'ଣ ବାହାସ୍ଫୋଟ ମାରିକିରି ନେତା ସାଜିଛନ୍ତି। ସେମାନେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଅର୍ଥାତ୍ ପ୍ରଚାର ପ୍ରସାର ଉପରେ ଅଧିକ ଗୁରୁତ୍ୱ ଆରୋପଣ କରିଥାନ୍ତି। କେଉଁମାନେ ନା ଯେଉଁମାନେ ଅଜ୍ଞ ଥାଆନ୍ତି, କର୍ତ୍ତବ୍ୟ ଜ୍ଞାନ ବିଷୟରେ ଜାଣିନଥାନ୍ତି। ତେବେ ସେଇମାନେ ପୁଣି ବିରାଡ଼ି ବୈଷ୍ଣବ ସାଜି କ୍ଷମତାର ଲୋଭରେ ଜନପ୍ରତିନିଧିତ୍ୱ ପାଇଁ ବାହାରି ପଡ଼ନ୍ତି। ଜନପ୍ରତିନିଧିତ୍ୱ କରିବା ପାଇଁ ଯେତେବେଳେ ବାହାରି ପଡ଼ନ୍ତି, ନିଜେ ନିଜ ବାଜାକୁ ନିଜେ ହିଁ ବଜାନ୍ତି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମାନେ ଆଜିକାଲି ନିର୍ବାଚନ ବେଳେ ଯେଉଁ ସବୁ ପ୍ରଚାର ପ୍ରସାର ହେଉଛି, ତୁମମାନଙ୍କୁ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି, ତେଣୁ ସେଗୁଡ଼ିକ ମୁଁ ଆଉ ଅଧିକ ଲେଖିଲିନି, ଅଧିକ ଦେଲେ ସେଥିପାଇଁ କ୍ରସ୍ ଚିହ୍ନ ଦିଆହେଇଯାଇଛି। ତାପରେ ପ୍ରୋପାଗଣ୍ଡା ସମ୍ବନ୍ଧରେ ପଠିତ ବିଷୟଟି ଅବତାରଣା ପ୍ରାବନ୍ଧିକ କରିଛନ୍ତି। କାରଣ ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ଦୃଷ୍ଟିଗୋଚର ହୁଅନ୍ତି, ଯେଉଁମାନେ କି ସତକୁ ମିଛ ଓ ମିଛକୁ ସତ କହି କାମ ଚଳାଇଥାନ୍ତି। ଯେଉଁ ଦେଶର ଜନତାଗଣ ଶିକ୍ଷା ଓ ଗଣଚେତନାରେ ଜ୍ଞାନାର୍ଜନ କରିଛନ୍ତି, ସେ ଦେଶର ଭୋଟଦାତାମାନେ ବ୍ୟକ୍ତିବିଶେଷଙ୍କର ଦୋଷ ଗୁଣ, କ୍ରିୟାକଳାପ, ମାନସିକ ଦୃଷ୍ଟିକୋଣ, ସାଧୁତା ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧକୁ ନିରୀକ୍ଷଣ କରି ଉପଯୁକ୍ତ ଲୋକପ୍ରତିନିଧିଙ୍କୁ ବାଛିପାରନ୍ତି। ଅର୍ଥାତ୍ ଭୋଟଦାତାମାନେ ଯିଏ ପ୍ରତିନିଧିତ୍ୱ କରିବା ପାଇଁ ଛିଡ଼ା ହେବ, ତାର ଏଇସବୁ ଗୁଣକୁ ଦେଖିବେ ଆଗ। ତାର ଦୋଷ ଗୁଣ କେତେ, ତାର କ୍ରିୟାକଳାପ ଚିନ୍ତାଧାରା କିଭଳି, ମାନସିକ ଦୃଷ୍ଟିକୋଣ କ'ଣ, ତାର ସାଧୁତା ଓ କାର୍ଯ୍ୟଦକ୍ଷତାକୁ ସବୁ ନିରୀକ୍ଷଣ କରି ତାପରେ ଲୋକପ୍ରତିନିଧିକୁ ବାଛିବେ। ଫଳରେ ଗଣତନ୍ତ୍ର ଶାସନର ପ୍ରତିବନ୍ଧକ ରୂପେ କେହି ରହନ୍ତି ନାହିଁ। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରୋପାଗଣ୍ଡା ଆଧାରରେ ନିର୍ବାଚିତ ନେତା ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିବା ନ୍ୟାୟକୁ ଆପଣେଇ ଦେଇ ଦ୍ରବ୍ୟ ବା ପିଠାଗୁଡ଼ିକୁ ସେମାନେ କ'ଣ କରିଥାନ୍ତି? ନିଜ ପକେଟକୁ ନିଅନ୍ତି ବା ପେଟକୁ ନିଅନ୍ତି। ତେଣୁ ପ୍ରାବନ୍ଧିକଙ୍କ ମତରେ ପ୍ରଥମରେ ଗଣଶିକ୍ଷା ଓ ଗଣଚେତନା ପ୍ରତି ଆମେ ସଚେତନ ହେବା ବିଧେୟ। ଫଳରେ ଗଣତନ୍ତ୍ର ଶାସନର ଉତ୍ତରୋତ୍ତର ଉନ୍ନତି ଘଟିବ, ଏଥିରେ ସନ୍ଦେହ ନାହିଁ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ତିନି ତୁଣ୍ଡରେ ପ୍ରବନ୍ଧର ସାରମର୍ମ ଲେଖ ବା ନାମକରଣ ସାର୍ଥକତା ପ୍ରତିପାଦନ କର, ଯେଉଁଟା 2020ରେ ଆର୍ଟ୍ସରେ ପଡ଼ିଥିଲା, 22ରେ 2024ରେ ମଧ୍ୟ ସାଇନ୍ସରେ ପଡ଼ିଥିଲା। ଏଇ ପଠିତ କୋଶ୍ଚିନ୍ଟି ଅର୍ କୋଶ୍ଚିନ୍ଟା ରହୁଛି, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଯାଏ, ପଠିତ ପ୍ରବନ୍ଧ ଭିତ୍ତିକ ଉତ୍ତରକୁ ପ୍ରଦାନ କର, ଯେଉଁଟା 2019 ଆର୍ଟ୍ସରେ ବି ପଡ଼ିଥିଲା। ତେଣୁ ତାର ଉତ୍ତରରେ ଆମେ ଦେଖିବା। ଆମର ଲେଖକଙ୍କ ପରିଚୟ ମୁଁ ଆଦୌ ଅଧିକା ବିଲକୁଲ ଲେଖିଲି ନାହିଁ, ସମୟ ପଳେଇଯିବ ବୋଲିକି। ତେଣୁ ଆମେ ଦେଖିବା ଏଠି ଉତ୍ତରରେ ପ୍ରାବନ୍ଧିକ ଶ୍ରୀ ଭୁବନେଶ୍ୱର ବେହେରା ଗଣତନ୍ତ୍ର ଶାସନ ସମ୍ବନ୍ଧରେ ପରିପ୍ରକାଶ କରିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କର ଗଣତନ୍ତ୍ରର ସଂଜ୍ଞା ଜାଣିଛନ୍ତି ଆମେ ସମସ୍ତେ, Democracy is a sort of government Which of the people, by the people and for the people. ତେବେ ଗଣମାନଙ୍କର ଶାସନ ହିଁ ଗଣତନ୍ତ୍ର ଶାସନ। ଏହି ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତେଣୁ ଏଠାରେ ଶୋଷକ ବା ଶୋଷିତର ଆଦୌ କେହି କଳ୍ପନା କରାଯାଇ ନପାରେ, କଦାପି କଳ୍ପନା କରାଯାଇ ନପାରେ। ଏହାର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ହେଉଛି କ'ଣ ନା ଗଣଙ୍କ ଦ୍ୱାରା ଶାସନକୁ ହିଁ ବୁଝେଇବ। ଏଥିରେ ଏହି ଗଣତନ୍ତ୍ର ଶାସନରେ ବ୍ୟକ୍ତିମାନେ ସାମାଜିକ ନ୍ୟାୟ, ଅର୍ଥନୈତିକ କ୍ଷମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ତଥା କାର୍ଯ୍ୟଦକ୍ଷତା ଥିବା ଲୋକଙ୍କୁ ପ୍ରତିନିଧି ରୂପେ ସିଦ୍ଧାନ୍ତ କରନ୍ତି। କିନ୍ତୁ ଯେଉଁମାନେ ସ୍ୱକର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେମାନେ କେବଳ ପ୍ରୋପାଗଣ୍ଡା ଉପରେ ଗୁରୁତ୍ୱ ଦେଇ ନିର୍ବାଚିତ ହୁଅନ୍ତି, ଜନପ୍ରତିନିଧି ରୂପେ କ୍ଷମତାକୁ ପ୍ରାପ୍ତ ହୁଅନ୍ତି। ଆଜିକାଲି ଏହି ପ୍ରକାର ଅଜ୍ଞ ବ୍ୟକ୍ତିଙ୍କ ପାଖରେ ଏଥି ନିମିତ୍ତ ମାନେ କ'ଣ ଦରକାର ନା, ଆଜିକାଲି ଏ ପ୍ରକାର ଅଜ୍ଞ ବ୍ୟକ୍ତିଙ୍କ ପାଖରେ ନୂତନ ଆଧୁନିକ ଢଙ୍ଗରେ ଅସ୍ତ୍ରଶସ୍ତ୍ର ସବୁ ପ୍ରଚାର ହେଇକି ଜମା ହେଇଗଲାଣି। କାହିଁକି ନା ପ୍ରୋପାଗଣ୍ଡା ଉପରେ ଯେ ଗୁରୁତ୍ୱ ଦେଲା, ପ୍ରୋପାଗଣ୍ଡା ଉପରେ ଆଉ ଗୋଟେ ଲାଇନ୍ ନିହାତି ବଢ଼େଇ ଦେବ ଯେ ଦାସକାଠିଆ ହେଉ, ପାଲା ହେଉ କିମ୍ବା ମାନେ ନାଟକ ହେଉ, ଯେକୌଣସି ମାନେ ଯେକୌଣସି ଭାଷଣ ସବୁ ଦେଇକିରି ସଭା ସମିତିରେ ସେ କେମିତି ପ୍ରୋପାଗଣ୍ଡା କରୁଛନ୍ତି। ବିଭିନ୍ନ ପ୍ରକାର ଅସ୍ତ୍ର ମଧ୍ୟ ଜମେଇ ସାରିଲେଣି, ଏଇ ନୂତନ ଆଧୁନିକ ଢଙ୍ଗର ଅସ୍ତ୍ର ସବୁ। ଏହି ପ୍ରୋପାଗଣ୍ଡା ଦ୍ୱାରା ତିନି ତୁଣ୍ଡରେ ଛେଳି କୁକୁର ହେଇଯାଏ। ତେବେ ଆମର ପଠିତ ପ୍ରବନ୍ଧରେ ପ୍ରମାଣ କରାଯାଇଛି, ପୁରୋହିତ ଜଣେ ଯଜମାନ ଠାରୁ ଛେଳି ଆଣିକିରି ଆସୁଥିବା ବାଟରେ ତିନି ସାଙ୍ଗଙ୍କ ମଧ୍ୟରୁ ପ୍ରଥମେ ଭେଟିଲା ପାଣୁ। ପାଣୁ ପୁରୋହିତଙ୍କୁ ଗୋସେଇଁ କହି ସମ୍ମାନ ଦେଇ ଯେତେବେଳେ ମାନେ ତାର ନିଜ ଦୃଷ୍ଟିରେ ବାହୁନି ଦେଲା କ'ଣ କି, ଗୋସେଇଁ, ଆପଣ କ'ଣ ସକାଳୁ ସକାଳୁ କୁକୁରଟାକୁ କାନ୍ଧରେ ବୋହିକି ନେଉଛନ୍ତି? ତେଣୁ ଏଇଭଳି ଯେତେବେଳେ ଗୋସେଇଁ ତାକୁ ତାର କଥାକୁ ପ୍ରତିବାଦ କରିଛନ୍ତି, ପ୍ରତିବାଦ କରିକି ମାନେ ଛେଳିର ଲାଙ୍ଗୁଡ଼ଟିକୁ ହଲେଇ ଦେଇଛନ୍ତି। ତତ୍ପରେ ଏଇଭଳି ବାଟରେ ସେ ପୁଣି ଯିବାବେଳେ ଆଉ ଜଣେ ସାଙ୍ଗ ଭେଟିଲା ରାଧୁ। ରାଧୁର ମଧ୍ୟ ଏଇଭଳି କଥା, ଗୋସେଇଁକି ନମସ୍କାର କରି ସିଏ ସେଇ ବଚନ କହିଲା। ତାକୁ ବି ମଧ୍ୟ ତା କଥାକୁ ସେ ଗୋସେଇଁ କାଟି ଦେଇକିରି ଆସନ୍ତେ, ତୃତୀୟ ବ୍ୟକ୍ତି ରାସ୍ତାରେ ଅଗାଧୁ ଭେଟିଲା। ଅଗାଧୁ ଯେତେବେଳେ ଛେଳିକୁ କୁକୁର ଜ୍ଞାନ କହିଛି, ପୁରୋହିତଙ୍କୁ ବିରକ୍ତି କରେଇ ଦେଇଛନ୍ତି ଏଭଳି ତିନି ଜଣ ଯାକ। ତେଣୁ ସେ ରାଗି ଯାଇକିରି କ'ଣ କରିଛନ୍ତି, ରାସ୍ତାରେ ଛେଳିଟିକୁ କଚାଡ଼ି ଦେଇ ଲାଜରେ ଚଷମା ହଳେ ଆଉ କିଣିଲେ ନାହିଁ। ହଟହଟା ହେବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦା କଲେ, ସ୍ୱକର୍ମକୁ ନିନ୍ଦା କରିଥିଲେ। ଯଜମାନକୁ ଅଭିଶାପ ଦେଇ ଗ୍ରାମକୁ ଦୌଡ଼ି ପଳେଇଥିଲେ। ପ୍ରସଙ୍ଗରେ ଏପରି ଅଗଣିତ ବ୍ୟକ୍ତି ଛେଳିକୁ କୁକୁର ଓ କୁକୁରକୁ ଛେଳି କହୁଛନ୍ତି। ତେବେ ଏଠି କହିଛନ୍ତି ଯେଉଁ ପ୍ରକାର ହେଲା କୁକୁରକୁ ଛେଳି, ଛେଳିକୁ କୁକୁର, ତେବେ ତିନି ମିତ୍ରଙ୍କର ତାଙ୍କର ତୁଣ୍ଡ ସହିତ ପ୍ରଚାରପତ୍ର ମଧ୍ୟ କାର୍ଯ୍ୟ କରିଛି, ଅର୍ଥାତ୍ ଆଚରଣ ଏବଂ ଉଚ୍ଚାରଣ। ଯାହା ତିନି ଜଣ ଯାକ ମୁହଁରେ କହିଲେ ଛେଳି ନୁହଁ ଏହା କୁକୁର ଗୋସେଇଙ୍କୁ, ତାହା ତାଙ୍କର କ'ଣ ଅଟେ ନା ତିନି ଜଣ ଯାକ ବାଟରେ ନିଜ ନିଜ ରାସ୍ତାରେ କହିଥିବାରୁ, ଏକାବେଳକେ କେହି କହିନଥିବାରୁ, ଅଲଗା ଅଲଗା ବାଟରେ ଅଲଗା ଅଲଗା ମାର୍ଗରେ କହିଥିବାରୁ ତାଙ୍କର ମାନେ ତିନି ଜଣଙ୍କର ତୁଣ୍ଡ ସହିତ ତିନି ମିତ୍ରଙ୍କର ଯେଉଁ ତୁଣ୍ଡ ତିନୋଟି ତିନି ପ୍ରକାରର, ଯେଉଁ ଗୋଟିଏ ପ୍ରକାର ତୁଣ୍ଡ ବାହାରିଲା, ସେ ଭିନ୍ନ ଭିନ୍ନ ତିନି ତୁଣ୍ଡ ହେଇଥିଲେ ହୁଏତ ସମାନ ହେଇପାରିନଥାନ୍ତା। ଯେହେତୁ ଗୋଟିଏ ମତ ବାହାରିଲା, ଗୋଟିଏ ତୁଣ୍ଡ, ତାଙ୍କର କହିବା ପ୍ରଚାରପତ୍ର ସେଇଠି କାର୍ଯ୍ୟ କଲା, ଯାହାଫଳରେ ପୁରୋହିତ ବିରକ୍ତି ହେଇଗଲେ। ଗଣତନ୍ତ୍ର ଶାସନରେ ପ୍ରତିନିଧିଙ୍କର ହାତକୁ କ୍ଷମତା ଆସିଲେ ସେମାନେ ଠିକ୍ ଭାବରେ କ୍ଷମତାକୁ ଉପଭୋଗ କରିଥାନ୍ତି। ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧାକୁ ସିଏ ବାଣ୍ଟନ୍ତି। ସୀମିତ ସୁବିଧା ସୁଯୋଗ ଯେତେବେଳେ ବାଣ୍ଟନ୍ତି, ସେଇଟା କେମିତି ବାଣ୍ଟନ୍ତି ନା ଦୁଇ ବିଲେଇଙ୍କ ଭିତରେ ଯେତେବେଳେ ପିଠା ବଣ୍ଟାଯାଏ, ମାଙ୍କଡ଼ ଯେଉଁ ପିଠା ମାନେ ବାଣ୍ଟିବା ଭଳି, ଏଠି କ'ଣ ହେଲା, ଦୁଇ ବିଲେଇଙ୍କ ମଧ୍ୟରେ ପିଠା ବାଣ୍ଟିବା ପରି ବାଣ୍ଟି ଶେଷରେ ପିଠାରୁ ସିଏ ଏପଟ ତରାଜୁରେ ନିକିତିରେ ବସେଇକି ପିଠା ଦୁଇ ପଟ ସମାନ କରିବେ, ଦୁଇଟି ବିରାଡ଼ିଙ୍କୁ ସମାନ ଭାବରେ ଦେବେ।
ତେଣୁ ସିଏ ଯେତେବେଳେ ସମାନ ହେଇପାରୁନଥିବ, ଗୋଟିଏ ପଟ ଅଧିକ ହେଲେ ଆଉ ଗୋଟିଏ ପଟ କମିଗଲା କ୍ଷଣି ଅଧିକ ପଟଟାରୁ କ'ଣ କରୁଥିବେ ନା କାଢ଼ି ଆଣିକିରି ଆର ପଟରେ ଥୋଇବା ବଦଳରେ ନିଜ ପକେଟକୁ ନେବେ ବା ଆତ୍ମସାତ କରନ୍ତି, ଉଦରସ୍ଥ ବା ପକେଟସ୍ଥ। ଏଇଭଳି ତରାଜୁଟାକୁ ଶୂନ୍ୟ କରିଦିଅନ୍ତି, ଏପଟରୁ କିଛି ସେପଟରୁ କିଛି। ତରାଜୁର ବାମ ଦକ୍ଷିଣ ଦୁଇ ପାର୍ଶ୍ୱରୁ କିଛି କିଛି ଉଦରସ୍ଥ ପକେଟସ୍ଥ କରିଥାନ୍ତି। ଶେଷରେ ତରାଜୁଟା ଶୂନ୍ୟ ହେଇ କାର୍ଯ୍ୟ ଶେଷ ହୋଇଯାଏ, ପିଠା ବାଣ୍ଟିବା ସରିଯାଏ। ଯେଉଁମାନେ ପିଠା ଖାଇବା କଥା ସେମାନେ ମାନେ ନାକ କାନ ଆଉଁସିକି ଫେରନ୍ତି। ଦଳୀୟ ମାନେ ଟିକେଟକୁ ନ ପାଇ ପ୍ରତିନିଧିମାନେ ସେଭଳି ରାଜନୈତିକ ପଟବର୍ତ୍ତନ ଯେମିତି କରିଥାନ୍ତି, ଏଇଭଳି ପଟ ପରିବର୍ତ୍ତନ କରନ୍ତି। ଅର୍ଥାତ୍ ମାନେ ଗୋଟିଏ ଦଳରୁ ଆସି ଅନ୍ୟ ଗୋଟିଏ ଦଳରେ ପ୍ରବେଶ କରିଯାଆନ୍ତି। ସେଠାରେ ସେମାନେ ତାଙ୍କର ବିଭିନ୍ନ ଖେଳ ଦେଖାନ୍ତି। ଯେମିତିକି ଗଧିଆ ଗୋଟିଏ ମେଣ୍ଢାଶାଳରେ ପଶି ତା'ର ମେଣ୍ଢାମାନଙ୍କୁ ଖାଇକି ମେଣ୍ଢା ଶେଷ କରିବା ଭଳି, ସେ କେମିତି ଗଧିଆଟି ମେଣ୍ଢାଶାଳରେ ପଶିବ ନା ମେଣ୍ଢା ପୋଷାକକୁ ପିନ୍ଧି ମେଣ୍ଢାଶାଳରେ ପ୍ରବେଶ କରିବ। ସ୍ୱାର୍ଥପର ଗଧିଆ ତ, ତେଣୁ ଗୋଟିକ ପରେ ଗୋଟିଏ ମେଣ୍ଢାଙ୍କୁ ଖାଇବା ପରି ପ୍ରତିନିଧି ଦଳମାନେ ପଟ ପରିବର୍ତ୍ତନ କରି ଦଳକୁ ଶେଷ କରିବାରେ ଲାଗି ରୁହନ୍ତି। ଅର୍ଥାତ୍ ଦଳ ଶେଷ ହେବା ମାନେ କ'ଣ ନା ଦଳ ବଦନାମ ହେବ, ଦଳର ସମସ୍ତେ ବାହାରି ଯିବେ, ଦଳର ଆଉ ସ୍ଥିତି ବଜାୟ ରଖିପାରିବ ନାହିଁ। ଏଥିନିମିତ୍ତ ଗଣତନ୍ତ୍ର ଶାସନ କେବଳ ଦାୟୀ ନୁହେଁ, ଏଥିନିମିତ୍ତ ଜନତାଗଣ ବା ଆମେ ନିଜେ ହିଁ ତା'ର କାରଣ ଅଟୁ ବୋଲି ପ୍ରାବନ୍ଧିକ କହିଛନ୍ତି। ତେଣୁ ପ୍ରାବନ୍ଧିକଙ୍କ ମତରେ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ପର୍ଯ୍ୟନ୍ତ ଗଣତନ୍ତ୍ରର ସଫଳତା ଆଶା କରାଯାଇ ନପାରେ। ସଫଳ ଗଣତନ୍ତ୍ର ଆମେ କଦାପି ଆଶା କରିବା ନାହିଁ ଯେ ପର୍ଯ୍ୟନ୍ତ ଗଣଶିକ୍ଷା ଓ ଗଣଚେତନା ଆମ ଭିତରେ ପ୍ରସରି ନଯାଇଛି। ଶେଷରେ ଲେଖକଙ୍କର ମତ ଏଇଆ, ଆମର ନିଜର କର୍ତ୍ତବ୍ୟ ଜ୍ଞାନ ପ୍ରତି ଆମେ ସଚେତନ ହେଲେ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କର୍ତ୍ତବ୍ୟ ଜ୍ଞାନ ଆମର କହିଲେ କେଉଁଟା ନା ଗଣଶିକ୍ଷା ଓ ଗଣଚେତନା ଉପରେ ଆମେ ଗୁରୁତ୍ୱ ଦେବା। ତେବେ ପିଲାମାନେ ମନେ ରଖ, ଏଇ ଦୁଇଟି କୋଶ୍ଚିନ୍ ଆନ୍ସର୍ ଭିତରୁ ନିହାତି ଗୋଟିଏ ଆନ୍ସର୍ ଯେମିତି ହେଲେ କୋଶ୍ଚିନ୍ ବାଜିଥିବ, ଏଥିରେ ନୋ ଡାଉଟ୍। ତେବେ ଆଜି ପାଇଁ ଭିଡ଼ିଓଟିକି ଏତିକି। ପିଲାମାନେ ଦେଖ ଓଡ଼ିଆ, ୟା ପରେ ମୁଁ କୋଶ୍ଚିନ୍ କାଲିକି ହିଁ ମାନେ କୋଶ୍ଚିନ୍ ତକ ଲେଖିକିରି ଉତ୍ତର ମୁଁ ନିଜେ ମୁହଁରେ ଆଲୋଚନା କରିଦେବି। ଆଉ ଟୋଟାଲି ଉତ୍ତର ଲେଖିକି ଦେବାକୁ ମୋ ପକ୍ଷେ ସମ୍ଭବ ପ୍ରାୟ ହେଇନପାରେ, ଯଦି ଯେତିକି ହେବ କରିପାରେ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ତୁମେମାନେ ସମସ୍ତେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, କମେଣ୍ଟ କର। ତୁମ ନୂଆ ସାଙ୍ଗସାଥିମାନଙ୍କୁ ଯେତେ ଦେବ, ସେମାନେ ମଧ୍ୟ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବାଣୀ ଆରାଧନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ଗ୍ରାମାର ମଧ୍ୟ ଯିବ, ହଁ, ତା ସହିତ ସାଂସ୍କ୍ରିଟ ମଧ୍ୟ ଦିଆଯିବ। ତେଣୁ ତୁମେ ସମସ୍ତେ ସଜାଗ ରହିଥିବ, ସେଇ ଅନୁସାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି।